ଅଭିଜିତ୍ ଦାଦାଙ୍କୁ ଜାଳିପାରିଲାନି ନିଆଁ, ଭିତରୁ ଏବେ ବି ଶୁଭୁଛି ତାଙ୍କର ସ୍ୱର। ଆଜି ସିନା ସେ ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି, କିନ୍ତୁ ଏବେ ବି ଯେମିତି ସେ ବଞ୍ଚି ରହିଛନ୍ତି। ତାଙ୍କର ଗୀତ ସମସ୍ତଙ୍କୁ ମତୁଆଲା କରିପକାଏ। ଆଜି କିନ୍ତୁ ସବୁଦିନ ପାଇଁ କୋକେଇରେ ଶୋଇ ଶ୍ମଶାନକୁ ଚାଲି ଯାଇଛନ୍ତି। ଆଉ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ। ଅଭିଜିତ୍ ଦାଦାଙ୍କୁ ଏବେ ପୁରା ଓଡିଶା ଝୁରୁଛି। ଓଡ଼ିଶାବାସୀ ହୋଇଯାଇଛନ୍ତି ସ୍ତବ୍ଧ। ଦାଦାଙ୍କ ପାଟିରୁ ଆଉ ଶୁଣିପାରିବେନି ଗୀତ। ତାଙ୍କର ସ୍ୱର ଏବେ ସବୁଦିନ ପାଇଁ ନୀରବି ଯାଇଛି। ଆଉ ଅଭିଜିତ୍ ଦାଦାଙ୍କୁ ଜାଳି ପାରିଲାନି ନିଆଁ। ଏଇ କାଠରେ ସବୁଦିନ ପାଇଁ ଜଳିଯିବେ ଅଭିଜିତ୍ ଦାଦା। ହେଲେ ଦାଦାଙ୍କୁ ଜାଳି ପାରିବନି ନିଆଁ, କାହିଁକି ନା ଏବେ ବି ତାଙ୍କର ସ୍ୱର ଗୀତ ସମସ୍ତଙ୍କ ମନରେ ଆସିଯାଉଛି। ପାଟିରୁ ତାଙ୍କର ସ୍ୱରର ଗୀତ ଆପେ ଆପେ ବାହାରି ଆସୁଛି। ସେଥିପାଇଁ ତ ଅଭିଜିତ୍ ଦାଦାଙ୍କୁ ଜାଳି ପାରିଲାନି ନିଆଁ, କାହିଁକି ନା ସେ ସବୁବେଳେ ଓଡ଼ିଶାବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ କରିଛନ୍ତି। ପୁରା ଓଡ଼ିଶା ଏବେ ସ୍ତବ୍ଧ ହୋଇଯାଇଛି। ଘର ଦାଣ୍ଡରୁ ଉଠିଲା ଅଭିଜିତଙ୍କ କୋକେଇ। କାନ୍ଦୁଛନ୍ତି ପରିବାର ଲୋକେ, ମୁଣ୍ଡ ପିଟି କାନ୍ଦୁଛନ୍ତି ସ୍ତ୍ରୀ, ଆଉ ପୁଅଟି ସ୍ତବ୍ଧ ହୋଇଯାଇଛନ୍ତି। ପାଟିରୁ ଦୁଇ ପଦ କଥା ବାହାରିବା ବି ମୁସ୍କିଲ ହୋଇପଡୁଛି। ବାପାଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ କରୁଛନ୍ତି। ଖଇ କୋଉଡ଼ି ବିଞ୍ଚି ରାମ ନାମ ସତ୍ୟ ହେ କହି କାନ୍ଦି କାନ୍ଦି ବାପାଙ୍କ କୋକେଇ ଆଗେ ଆଗେ ଚାଲିଛନ୍ତି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶବ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। ପୁରା ଓଡ଼ିଶା ଆଜି ନୀରବି ଯାଇଛି। ଶହ ଶହ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। କୋକେଇ ପଛେ ପଛେ ଧାଇଁ ଯାଉଛନ୍ତି ଲୋକେ। କାନ୍ଦି କାନ୍ଦି କହୁଛନ୍ତି, ଆମ ସ୍ୱର ଆଜି ଜୁଇରେ ଜଳୁଛନ୍ତି। ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହୋଇଯିବେ ଅଭିଜିତ୍ ମଜୁମଦାର। ରୁଣ୍ଡ ହୋଇଛନ୍ତି ଶହ ଶହ ଅଭିନେତା, ଅଭିନେତ୍ରୀ, କଣ୍ଠଶିଳ୍ପୀ ଓ ଶହ ଶହ ଫ୍ୟାନ୍ସ ମାନେ। କେହି ବି ଏଭଳି ଦୃଶ୍ୟକୁ ନିଜ ଆଖିରେ ଦେଖିପାରୁନାହାନ୍ତି।
ମୋର ଇଣ୍ଡଷ୍ଟ୍ରିରେ ଆଉ କେହି ନାହିଁ। ମୋ ବାପା ଥିଲେ ଇଣ୍ଡଷ୍ଟ୍ରିରେ। ମୋର ସବୁ ମୁଁ ତାକୁ ପଚାରିକି କରେ। ମତେ କିଏ ଗାଳି କଲେ ବି ମୁଁ ତାକୁ କହେ, ମତେ କିଏ ଭଲ କହିଲେ ବି ମୁଁ ତାକୁ
ଅଭିଜିତ୍ ଦାଦାଙ୍କ ପାର୍ଥିବ ଶରୀରକୁ କୁଣ୍ଢେଇ ଧରି କାନ୍ଦୁଛନ୍ତି ଅନ୍ତରା। ମୁଣ୍ଡ ପାଖରେ ବସି କହୁଛନ୍ତି ତାଙ୍କ ମନରେ ଥିବା ରାଗ, ରୁଷା, ଅଭିମାନକୁ। କାହିଁକି ଏମିତି ତମେ ଛାଡ଼ି ଚାଲିଗଲ? ତମେ ମୋର ବାପା ଥିଲ। ତମର ଆଶୀର୍ବାଦ ହାତ ମୋ ମଥାରୁ ଉଠିଗଲା। କେମିତି ମୁଁ ଆଉ ରହିବି? କାହା ପାଖରେ ଆଉ ଅଳିଅ ଝଟ କରିବି? ସବୁ କଥା ତମକୁ ହିଁ ମୁଁ କହୁଥିଲି। ତମେ ଚାଲିଗଲ, ତମ ସାଥିରେ ମୋର ସବୁ କିଛି ଚାଲିଗଲା।
ପୁରା ଏକା ହେଇଗଲି, ମୁଁ ପୁରା ଏକା ହେଇଗଲି।
ମଣିମା ଶୁଣିଲେ, ପ୍ରାର୍ଥନାକୁ ପୂରା କରିଦେଲେ। ଛୁଟି ମଞ୍ଜୁର ହେଲା, ଆଉ ଜଞ୍ଜାଳ ଜାଲରୁ ଉଦ୍ଧାର ପରେ ସ୍ୱର୍ଗଦ୍ୱାରରେ ଜାଗା ବି ମିଳିଲା। ଶେଷରେ ତୁ ଥା ମୁଁ ଯାଉଛି ଋଷି କହି ସବୁଦିନ ପାଇଁ ରୁଷିଗଲେ ଓଡ଼ିଶାର ମେଲୋଡି କିଙ୍ଗ ଅଭିଜିତ୍ ମଜୁମଦାର। ସଙ୍ଗୀତ ଦୁନିଆରେ ଚୌକା ଛକା ବର୍ଷା କରୁଥିବା ଏଭରଗ୍ରିନ୍ ସ୍ୱରଟି ଆଜି ସବୁଦିନ ପାଇଁ ଶୋଇଯାଇଛନ୍ତି। କଞ୍ଚା ହଳଦୀର ଲୋଭ ଦେଖାଇ ଦାଦା ଚାଲିଗଲେ ଧଳା ଲୁଗା ଘୋଡ଼େଇ ହୋଇ। ଯିଏ ଶୁଣୁଛି ଘଡ଼ିଏ ନୀରବି ଯାଉଛି। ଆତ୍ମୀୟଠୁ ପରିଜନ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ସମସ୍ତେ କାନ୍ଦୁଛନ୍ତି ଆଉ ଝୁରି ହେଉଛନ୍ତି ଦାଦାଙ୍କୁ।
ଆଜ୍ଞା, ହରେଇଛୁ ଆମ ପରିବାର ଜଣେ ବଡ଼କୁ, ଜଣେ ବଡ଼ ଭାଇକୁ, ଜଣେ ବହୁତ ବଡ଼ କିମ୍ବଦନ୍ତୀ ସିଏ ଏବଂ ତାଙ୍କର କ୍ଷତିଟା ହେଉଛି ଅପୂରଣୀୟ କ୍ଷତି। ତାଠୁ ବେଶୀ ଆଉ କ'ଣ କହିବି? ଦାଦାଙ୍କୁ ବହୁତ ଝୁରିବୁ ଆଜ୍ଞା।
କେତେ ନିବିଡ଼ତା ଥିଲା ଦାଦାଙ୍କ ସହ?
ଆଜ୍ଞା, ମୋତେ ବନେଇବା ପଛରେ କ'ଣ ଦାଦାଙ୍କର ହାତ ନାହିଁ? ମୋତେ ଦାଦା ବନେଇ ନାହାନ୍ତି? ଦାଦା ମୋତେ ବନେଇଛନ୍ତି ଏବଂ ତାଙ୍କୁ ହରେଇକି ମୁଁ ମୋତେ ବନେଇଥିବା ଭିତରୁ ଜଣେ ମଣିଷକୁ ମୁଁ ହରେଇଲି ଆଜ୍ଞା। ତ ଯେଉଁମାନଙ୍କୁ ହରଉଛୁ ତାଙ୍କୁ ତ ଆଉ ପାଇବୁନି, ବଟ୍ ଭଲ ସ୍ମୃତି ରହୁ।
5 ମାସର ଜୀବନ ଯୁଦ୍ଧରେ ହାରିଗଲେ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 54 ବର୍ଷ ବୟସରେ ଆଖି ବୁଜି ଦେଇଛନ୍ତି ଓଡ଼ିଆଙ୍କର ଅତି ପ୍ରିୟ ଦାଦା।
ଇନଫେକ୍ସନ୍ ହେଇଗଲା। ଦେଖନ୍ତୁ, ସୁସ୍ଥ ହେଇଯାଇଥିଲେ, ମାନେ ଆବସୋଲ୍ୟୁଟଲି 100% ତ ପରଫେକ୍ଟ ହେଇନଥିଲେ, ରିକଭର କରିଥିଲେ ଟିକେ, କିନ୍ତୁ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗିଥିଲା, ଆଇଭି ଫ୍ଲୁଇଡ଼ ଚାଲିଥିଲା। ତ କେଉଁଠି ନା କେଉଁଠି ଯେତେବେଳେ ଆମର ଟ୍ୟୁବ୍ ଲାଗୁଛି, ଏତେ ଦିନ ଲାଗୁଛି, ହସ୍ପିଟାଲ ରହୁଛନ୍ତି, chances of infection is very high. Body ଏମିତି ଟିକେ ଇମ୍ୟୁନୋ କମ୍ପ୍ରମାଇଜ୍ ରହୁଛି, ତ କିଛି ଗୋଟେ ଇନଫେକ୍ସନ୍ ହେଇଯାଇଛି, ବ୍ଲଡ଼ ବର୍ନ ଇନଫେକ୍ସନ୍ ହେଇଛି, ତା ଯୋଗୁଁ ହେଇଗଲା, ରିଭାଇଭ୍ ହେଇପାରିଲେନି। କାଲିଠୁ ଟିକେ ଦେହ ବେଶୀ ଖରାପ ହେଇଗଲା।
ଡାକ୍ତରଙ୍କ ସୂଚନା ଅନୁସାରେ ଧୀରେ ଧୀରେ ସୁସ୍ଥ ହେଉଥିବା ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଗତ 23 ତାରିଖରୁ ଅଧିକ ବିଗିଡ଼ି ଯାଇଥିଲା। ସକାଳେ ହାର୍ଟଆଟାକ୍ ଆସିବା ପରେ ଡାକ୍ତରଙ୍କ ସବୁ ଚେଷ୍ଟା ସତ୍ତ୍ୱେ ଆଉ ବଞ୍ଚାଇବା ସମ୍ଭବ ହୋଇନଥିଲା। ଅଭିଜିତଙ୍କ ଦେହାନ୍ତ ଖବର ଶୁଣୁ ଶୁଣୁ ଡାକ୍ତରଖାନାକୁ ଛୁଟିଥିଲେ ଆତ୍ମୀୟ, ସହକର୍ମୀ ଓ ଫ୍ୟାନ୍ସମାନେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡିଶା ଭାସ୍କର।